गुरुपूजिताय गुरुदैवताय गुरुकुलस्थायिने गुरुविक्रमाय गुह्यप्रवराय गुरवे गुणगुरवे।
ପିଲାମାନେ ଦେଖିବା, ଆମେ ଆଜିର କାଳାଂଶରେ ପଢ଼ିଥିଲେ କ'ଣ? 1 ନମ୍ବରରୁ 14 ନମ୍ବର ଯାଏଁ ଗଣିତ କରିଥିଲେ। ଆଜି ଆମେ 15 ନମ୍ବର ଠାରୁ ବୁଝିବା। ତ ପ୍ରଶ୍ନ ଅଛି, କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ। 15 ନମ୍ବର କ ଦେଖ, ଏଇଟା ଆମର କେଉଁ ବିଷୟଟା ଏଇଟା ନା 7000ରୁ 7999 ପର୍ଯ୍ୟନ୍ତ ସଂଖ୍ୟାର। ତ ଆଜି ଆମେ 15 ନମ୍ବର କ କରିବା, ଯାହାକି 24 ପୃଷ୍ଠାର ହେଲା। ତ ଦେଖ, କହିଛି କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖିବା। ପରବର୍ତ୍ତୀ ସଂଖ୍ୟା ତମେ ଜାଣିଛ ପିଲାମାନେ, ଗୋଟିଏ ସଂଖ୍ୟାରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଉଛେ। ତ କ୍ରମରେ ପରବର୍ତ୍ତୀ ସଂଖ୍ୟା କହିଛି। ଦେଖ ପିଲାମାନେ, 6900, ଏଠି କେତେ ଅଛି? 6899। ତ 6900ରୁ 6899 ଆମେ ଯଦି ବିୟୋଗ କରିଦେବା, ଅନ୍ତର କେତେ ପାଇବା? 1। 1 ଫେଡ଼ିଦେଲେ କେତେ ପାଉଛେ ଆମେ? 6899। ଯଦି ଦୁଇଟି ସଂଖ୍ୟା ମଧ୍ୟ ତୁଳନା କଲା ଯେତେବେଳେ କରିଲେ ଆମେ କ'ଣ ପାଇଲେ ଅନ୍ତର ନା 1 ଅନ୍ତର ପାଇଲେ। ତେଣୁ ପରବର୍ତ୍ତୀ ସଂଖ୍ୟାଟି ମଧ୍ୟ କ'ଣ ହେବ? 1 କମ୍ ହୋଇ ସଂଖ୍ୟାଟି ହେବ। ତ ଆମେ କେତେ ଲେଖିବା? ହଁ, 6898 ହେଲା। ତା ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 6897, ତାପରେ ହେବ 6896, ତାପରେ 6895। ତ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ମଧ୍ୟରେ ଅନ୍ତର କେତେ ଆସିଲା? 1। ଦ୍ୱିତୀୟ ସଂଖ୍ୟା ତୃତୀୟ ସଂଖ୍ୟା ମଧ୍ୟରେ ଅନ୍ତର ଆସିଲା କେତେ? 1। ତ ଅନ୍ୟ ସବୁ ଯାକ ମଧ୍ୟ କ'ଣ ଶୂନ୍ୟସ୍ଥାନ କ'ଣ ନା ସେ 1 ଅନ୍ତର ଲେଖାଏଁ ହେବ। ତ ସଂଖ୍ୟା ଗୁଡ଼ିକ ଆମେ କ'ଣ କ'ଣ ପାଇଲେ? 6898, 6897 ଏବଂ 6896। ନେକ୍ସଟ ଦେଖ ଖ ନମ୍ବର, 6412, ତାପରେ ଅଛି କ'ଣ? 6414। ତ 6012, 6412 ଏବଂ 6414 ମଧ୍ୟରେ କେତେ ଅଧିକ ହେଉଛି? 12 ଠାରୁ 14 କେତେ ଅଧିକ? ହଁ, 2 ଅଧିକ। ସେଭଳିଆ ଦେଖ, 14 ଠାରୁ 16 କେତେ ଅଧିକ? 2 ଅଧିକ। ତାମାନେ ଆମେ କ'ଣ କରିବା? 2 ଲେଖାଏଁ ଅଧିକ କରି ସଂଖ୍ୟା ଲେଖିବା। ତ କ୍ରମରେ ଯଦି ଲେଖିବା, ତ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ ହେବ? 6416 ହେଲା, ତାପରେ କ'ଣ ହେବ? 6418, ତାପରେ କ'ଣ ହେବ? 6420, ତାପରେ କ'ଣ ହେବ? 6422। ଠିକ ଅଛି। ତାପରେ ସଂଖ୍ୟା ଦେଖ ଦେଇଛି 6666, 6666। ପରବର୍ତ୍ତୀ ସଂଖ୍ୟା ଦେଖ କହିଛି 6664। ତ 6666 ଓ 6664 ମଧ୍ୟରେ ଅନ୍ତର କେତେ? 2। 6666 ସଂଖ୍ୟାଟି ବଡ଼ ସଂଖ୍ୟା ଏବଂ 6664 ସଂଖ୍ୟାଟି ସାନ ସଂଖ୍ୟା। ତ ନିଶ୍ଚୟ ଆମକୁ କ'ଣ ମିଳିବ? ଅନ୍ତର ମିଳିଲା। କିପରି ନା 6666ରୁ 6664କୁ ଆମେ ଯେତେବେଳେ ବିୟୋଗ କରିବା, କେତେ ପାଇବା? 2 ପାଇବା। ଠିକ୍ ସେଭଳି ଦେଖ ପିଲାମାନେ, କହିଛି 6664ରୁ 6662 ମଧ୍ୟରେ ଅନ୍ତର କେତେ ପାଇବା? ସେହି 2 ପାଇବା। ତ 6662ରୁ 2 କମ୍ ସଂଖ୍ୟା ଲେଖିବା। କେତେ କମ୍ ସଂଖ୍ୟା ଲେଖିବା? କାହିଁକି 2 କମ୍ ଲେଖିଲେ ନା ପ୍ରଥମ ଠାରୁ ଦ୍ୱିତୀୟର ମଧ୍ୟରେ ତୁଳନା କଲେ ଅନ୍ତର କେତେ ପାଇଲେ? 2 ପାଇଲେ। ଦ୍ୱିତୀୟରୁ ତୃତୀୟକୁ ଯେତେବେଳେ ଅନ୍ତର ବାହାର କଲେ 2 ଅନ୍ତର ପାଇଲେ। ତ ଅନ୍ୟ ସବୁ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଆମେ କେତେ ଅନ୍ତର ଲେଖିବା? 2 ଲେଖାଏଁ ଅନ୍ତରରେ ଲେଖିବା। ତ କେତେ ହେବ? 6662 ହେଲା, 2 କମ୍ କଲେ କେତେ ଆସିଲା? 6660। ସେଇଭଳିଆ ପୁଣି 2 କମ୍ କଲେ କେତେ ଲେଖିବା? 6600 କେତେ? 2 କମ୍ କଲେ 6658। ପୁଣି 2 କମ୍ କରିବା, କେତେ ପାଇବା? 6656 ହେଲା। ନେକ୍ସଟ ଆସିଲା 16 ନମ୍ବର। ହଜାରେ ସ୍ଥାନରେ 6, ଦଶକ ସ୍ଥାନରେ 7, ଏକକ ସ୍ଥାନରେ 9। ହଜାରେ ସ୍ଥାନରେ 6, ଶତକ ସ୍ଥାନରେ କେତେ? ଶତକ ସ୍ଥାନରେ ଆସିବ ନାହିଁ। ହଜାରେ ସ୍ଥାନରେ କେତେ କହିଛି? 6 କହିଛି। ଦଶକ ସ୍ଥାନରେ କହିଛି 7, ଏକକ ସ୍ଥାନରେ କହିଛି 9। ଆଉ କ'ଣ ରହିବ ନା ଗୋଟେ ଶତକ ସ୍ଥାନଟି ରହିବ। ଶତକ ସ୍ଥାନରେ ସେ କିଛି ବି ସଂଖ୍ୟା କହିନି।
ନା କି? ଶତକ ସ୍ଥାନରେ ସିଏ କିଛି ବି ସଂଖ୍ୟା କହିନି। ଦେଇଛି କ'ଣ? ନାଇଁ, ସେ କହିଛି କ'ଣ? ଶତକ ସ୍ଥାନରେ ଅଛି କ'ଣ? 4, ହଜାର ସ୍ଥାନରେ ଅଛି 6, ଏକକ ସ୍ଥାନରେ ଅଛି କ'ଣ? 9, ଦଶକ ସ୍ଥାନରେ ଅଛି 7 ଏବଂ ଶତକ ସ୍ଥାନରେ ଅଛି 4। ତ ସଂଖ୍ୟାଟି କେତେ ହେଲା ପିଲାମାନେ ପଢ଼ିବା। 6479, 6479। ବୁଝିପାରିଲ? କହିଛି ଏଭଳି ସଂଖ୍ୟା ଲେଖିବ ଯାହାର ହଜାର ସ୍ଥାନ ରହିବ 6, ଶତକ ସ୍ଥାନ ରହିବ 4, ଦଶକ ସ୍ଥାନ ରହିବ 7 ଏବଂ ଏକକ ସ୍ଥାନ ରହିବ 9। ତ ସଂଖ୍ୟାଟି କେତେ ହେଲା? 6479। ନେକ୍ସଟ ସେ ଆମେ କ'ଣ 17 ନମ୍ବର। 17 ନମ୍ବର ଦେଖ ପିଲାମାନେ, କହିଛି ହଜାର ସ୍ଥାନରେ ସବୁବେଳେ ରହିବ 6, ଶତକ ସ୍ଥାନରେ ରହିବ 8, ଦଶକ ସ୍ଥାନରେ ରହିବ 0। ଏଇଭଳି ଆଉ କ'ଣ ଏକକ ସ୍ଥାନରେ ଆମେ ଗୋଟେ ସଂଖ୍ୟା ନେବା, ନେଇକି ଆମେ କ'ଣ କରିବା ନା ସଂଖ୍ୟା ଲେଖିବା। ଲେଖିକି ଆମେ କ'ଣ କରିବା? ଏକକ ସ୍ଥାନରେ ଅଙ୍କ ଗୋଟେ ପକେଇବା। ପକେଇ ସାରିଲା ପରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ଯାହାର କି ହଜାର ସ୍ଥାନରେ ଅଛି 6, ଶତକ ସ୍ଥାନରେ ଅଛି 8, ଦଶକ ସ୍ଥାନରେ ଅଛି 0। ହେଲା? ତ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେବ କହିଲ ମୋତେ? 6800, ତାପରେ କୁହ 6801, 6802, 6803। ଏଇଭଳି ଆମେ ସଂଖ୍ୟା ଲେଖିପାରିବା। 6801, 6802, 6803। ଆମ ସେ ପ୍ରଥମରୁ କ'ଣ କହିଛି ନା ହଜାର ସ୍ଥାନ ଥିବ 6, ଶତକ ସ୍ଥାନ ଥିବ 8, ଦଶ ସ୍ଥାନ ଥିବ 0 ଥାଇ ଆମକୁ ସଂଖ୍ୟା ଲେଖିବାକୁ ଅଛି। ତ ଆମେ ଲେଖିପାରିବା 6801, 6802, 6803, ଏଇଭଳି ଆମେ ସଂଖ୍ୟା ଲେଖିପାରିବା। ନେକ୍ସଟ ଦେଖ କହିଛି ପିଲାମାନେ କେତେ ନମ୍ବର? 18 ନମ୍ବର ନାଇଁ କି? 18 ନମ୍ବର। 18 ନମ୍ବର କହି ଦେଖ, 6700 ଏବଂ 6800 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 1 ଥିବା 5ଟି ସଂଖ୍ୟା ଲେଖ। 6700 ଓ 6800 କାହା କାହା ମଧ୍ୟବର୍ତ୍ତୀ ନା 6700 ଓ 6800 ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା, ଯାହାର କି ଏକକ ସ୍ଥାନରେ 1 ଥିବ। ଏକକ ସ୍ଥାନରେ କେତେ ଥିବ? 1 ଥିବ। ତ ଆମ ସଂଖ୍ୟା କ'ଣ ଲେଖିପାରିବା? 6701, 6000 ଆଉ କ'ଣ ହେବ? 711, 6721, 6731, 6741, ଏଇଭଳି ଆମେ ସଂଖ୍ୟା ଲେଖିପାରିବା। କାହିଁକି ନା ଆମର ହଜାର ସ୍ଥାନ ଦେଇଦେଇଛି, ଶତକ ସ୍ଥାନ ଦେଇଦେଇଛି, ଆଉ ଏକକ ସ୍ଥାନରେ ବି ରହିବ କ'ଣ? 1 ରହିବ। ତ ଆମେ ଦଶ ସ୍ଥାନରେ ଆମେ ରଖିପାରିବା 6701, 6711, 6721, 6731, 6741, ଏଇଭଳି ଆମେ ଆହୁରି ସଂଖ୍ୟା ଗଠନ କରିପାରିବା, ଯେଉଁଭଳିଆ କି 6751, 6761 ହେଲା, 6771, ଏଇଭଳି ଆମେ ସଂଖ୍ୟା ଗଠନ କରିପାରିବା। ନେକ୍ସଟ ଦେଖିବା ପିଲାମାନେ 19 ନମ୍ବର। 19 ନମ୍ବର ପ୍ରଶ୍ନ କ'ଣ କହି ଦେଖ, 6300 ଓ 6310ର ଏହି ଦୁଇଟି ସଂଖ୍ୟା ହେଲା, ଗୋଟିଏ ସଂଖ୍ୟା ହେଲା 6300, ଅନ୍ୟ ସଂଖ୍ୟାଟି ହେଲା 6010। ସେ ପଚାରିଛି କେଉଁ ସଂଖ୍ୟାଟି 6308 ନିକଟବର୍ତ୍ତୀ। ତ ଦେଖ, 6310 ପ୍ରଥମେ କ'ଣ କଲି ନା 6308ରେ ଫେରିଲି, ବ୍ୟବଧାନ କେତେ ରହିଲା? 2। ତାମାନେ 6308 ପରେ 6309, 6310, ତ ଦୁଇଟି ପାହାଚ ଚଢ଼ିବାକୁ ପଡ଼ିବ। ସେଭଳିଆ 6308ରୁ 6300 ଫେରିଲି, କେତେଟା ପାହାଚ ଡେଇଁବାକୁ ପଡ଼ିବ ନା 8ଟି। ତ 6300ରୁ 8ଟି ପାହାଚ ଡେଇଁଲେ ଆମେ ଆସିବା କାହା ପାଖକୁ? 6308। ନାଇଁ, ଦେଖ ମୁଁ ସଂଖ୍ୟା କରିବି, ଦେଖ 6308, ତ କେତୋଟି ପାହାଚ ଡେଇଁବା ଦେଖ, 1 2 3 4 5 6 7 8। 6308ରୁ କେତୋଟି ପାହାଚ ଆମକୁ ଡେଇଁବାକୁ ପଡ଼ିଲା ନା 1 2 3 4 5 6 7 8। 8ଟି ପାହାଚ ଡେଇଁକି ଆମକୁ 6308 ପାଖକୁ ଆସିବାକୁ ପଡ଼ିବ। କିନ୍ତୁ 6310ରୁ 6309କୁ ଯିବା ପାଇଁ କେତୋଟି ପାହାଚ ପଡ଼ିଛି ନା 2ଟି ପାହାଚ ପରେ ଆମେ 6308 ପାଖକୁ ଯିବା। ତ ପିଲାମାନେ କିଏ ପାଖରେ ଅଛି 6308ର? ହଁ, 6310 କ'ଣ ଅଛି? ପାଖରେ ଅଛି। ତ 6308 ନିକଟବର୍ତ୍ତୀ କିଏ ହେଲା? 6310। କିଏ ହେଲା?
6310। ନେକ୍ସଟ ଆସ ଦେଖ ପିଲାମାନେ, 20 ନମ୍ବର। ସେ କହିଛି, ହଜାର ସ୍ଥାନରେ 6 ଥିବା ମୋଟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ହଜାର ସ୍ଥାନରେ କେତେ ଅଛି? 6। ହଜାର ସ୍ଥାନରେ କେତେ ଅଛି? 6 ଅଛି। କେତେ ଅଙ୍କ ସଂଖ୍ୟା ସେ କହିଛି ନା ଚାରି ଅଙ୍କ ବି ସଂଖ୍ୟା କହିଛି। କେତେ ଅଙ୍କ ସଂଖ୍ୟା କହିଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଟିକେ ମନେ ପକେଇ କହିଲ ପିଲାମାନେ, ତ ହଜାର ସ୍ଥାନରେ 4 ଥାଇ, ହଜାର ସ୍ଥାନରେ 6 ଥାଇ କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ହଁ, କିଏ ହେଲା? 6000। ସେଇଭଳିଆ ହଜାର ସ୍ଥାନରେ 6 ଥାଇକି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଲା? 6999। ତ ଆମେ ଜାଣିଲେ କ'ଣ ନା ହଜାର ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ଆରମ୍ଭ ସଂଖ୍ୟା, ଯେଉଁଟାକି ବୃହତ୍ତମ ସଂଖ୍ୟା ହେଲା, ହଜାର ସ୍ଥାନରେ 6 ଥାଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଉଛି ନା 6999। ହଜାର ସ୍ଥାନରେ 6 ଥାଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଉଛି? 6999। ସେଭଳି ହଜାର ସ୍ଥାନରେ 6 ଥାଇ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେଉଛି ନା 6000। କିଏ ହବ? 6000। ତାମାନେ ଆମେ ଜାଣିଲେ କ'ଣ ନା ହଜାର ସ୍ଥାନରେ 6 ଥିବା କ୍ଷୁଦ୍ରତମ ସଂଖ୍ୟା ହେଉଛି କ'ଣ? 6000। ଆରମ୍ଭ ହେଉଛି ଆଉ ଶେଷ ହେଉଛି କାହା ପାଖରେ? 6999। ତ ଏଇଭଳି କେତୋଟି ସଂଖ୍ୟା ଅଛି ପିଲାମାନେ, କେମିତି ଜାଣିବା ନା 6999ରୁ ଆମେ କ'ଣ କରିବା? 6000କୁ ଫେଡ଼ିଦେବା। 6999ରୁ ଆମେ କେତେକୁ ଫେଡ଼ିବା ନା 6000 ଫେଡ଼ିବା। ତ କେତେ ଆସିଲା? 999ଟି। କିନ୍ତୁ 6000କୁ ବି ପିଲାମାନେ ଆମେ ହିସାବ କରିବାକୁ ପଡ଼ିବ, ତେଣୁ 1 ଯୋଗ କରିବା। ତ କେତୋଟି ସଂଖ୍ୟା ହେଲା ପିଲାମାନେ? 1000ଟି ସଂଖ୍ୟା। କେତୋଟି ସଂଖ୍ୟା ହେଲା ପିଲାମାନେ? 1000ଟି ସଂଖ୍ୟା ହେଲା। ତ ଆମେ ସମସ୍ତେ ବୁଝିପାରିଲେ 15 ନମ୍ବରରୁ 20 ନମ୍ବର ଭିତରେ। ଠିକ୍ ଅଛି, ଧନ୍ୟବାଦ।